ଆଦାନୀ କାମ କରୁଛି, ବିମାନବନ୍ଦର ନେଉଛି। ଓଡ଼ିଶାରେ ଯେଉଁ ବିମାନବନ୍ଦର ଯାଉଛି, ତାକୁ ମଧ୍ୟ ବିକିଦେବେ। ପେଟ୍ରୋଲ ବଢ଼ିଗଲା, କହିଲେ ପେଟ୍ରୋଲ କିଣନି। ଚିନି ବଢ଼ିଗଲା, କହିଲେ ଚିନି କିଣନି। MMDR bill ଲକ୍ଷେ ଟଙ୍କା ଓଡ଼ିଶାରେ କାହିଁକି ପଡ଼ିଲା? ଲକ୍ଷେ କୋଟି ଟଙ୍କା। ବହୁତ ଗୁଡ଼ାଏ ବିମାନ ବନ୍ଦରକୁ ଆଦାନୀକି ଦେଇସାରିଲେଣି। ଆଦାନୀ କାମ କରୁଛି, ବିମାନବନ୍ଦର ନେଉଛି। ଆଦାନୀ ଏବେ ଗୋଟେ କରିବ ଏୟାରଲାଇନ୍ସ ଏବଂ ବିମାନ ବନ୍ଦର ସବୁ ଯାକ ଦେଇଦେବେ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ଏବଂ ଓଡ଼ିଶାରେ ଯେଉଁ ବିମାନ ବନ୍ଦର ଯାଉଛି, ତାକୁ ମଧ୍ୟ ବିକିଦେବେ। ସବୁ ତ ବିକିଦେଲେଣି, କେଉଁଟା ଅଛି ମଧ୍ୟ କହୁନାହାନ୍ତି। କେତେଟା କମ୍ପାନୀ ବିକିଲେଣି ଆପଣ ତ ଜାଣିଥିବେ। ଖାଲି ପ୍ରାଇଭେଟାଇଜେସନ୍, ପ୍ରାଇଭେଟାଇଜେସନ୍, ପ୍ରାଇଭେଟ୍। ଏହାର କାରଣ ହେଲା ଏମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଯେଉଁଗୁଡ଼ାକୁ ନେହେରୁ କରିଥିଲେ ଏବଂ କଂଗ୍ରେସ ସରକାର କରିଥିଲା, ଏମାନେ ତ ଗୋଟାଏ କରିନାହାନ୍ତି। ଏମାନେ ଚଳେଇବାକୁ ଅସମର୍ଥ, ନିକମ୍ମା ସରକାର ଏ ମୋଦି ସରକାର। ଏମାନେ ସବୁ ଯାକ ପ୍ରାଇଭେଟାଇଜ୍ କରିବା ପାଇଁ ଚାହୁଁଛନ୍ତି। ଏମାନେ ନିକମ୍ମା ଏବଂ ଏ ନିକମ୍ମାଟା ଆପଣ ଆଶା କ'ଣ କରିବେ? ଏମାନେ ସବୁ ବିକ୍ରି। ମୁଁ ତ ଭାବୁଛି ଏ ସରକାର ତ ଏମାନେ ସରକାରକୁ ବିକିଦେବେ। ସେମାନେ ଚଳେଇ ପାରୁନାହାନ୍ତି, କହିବେ ଭାଇ କିଏ ପ୍ରାଇଭେଟ୍ ପ୍ଲେୟାର ଆସ, ଓଡ଼ିଶା ସରକାରକୁ ଆଉ ମୋଦି ସରକାରକୁ ଚଳେଇବା ପାଇଁ ଆସ, ବିକ୍ରି କରିଦେଇ ପାରନ୍ତି ସରକାରକୁ। ଯିଏ ନିଜର ଲୋକଙ୍କ ସ୍ୱାର୍ଥ ବିକ୍ରି କରିଦେଉଛି, ତାର ଅର୍ଥ କ'ଣ ହେଲା? ସରକାରକୁ ବିକିଦେଲେ ସେମାନେ। ମୁଁ ତ କହୁନି, ମୁଁ ମାନେ ଏଇଟା ଗୋଟେ ପରୋକ୍ଷରେ କହୁଛି ମୁଁ ଯେ ସରକାରକୁ ସେମାନେ ବିକିଦେଲେ। ସବୁ ସମସ୍ତଙ୍କୁ ସେ ଦେଇଦେବେ, ସବୁ ଦେଇଦେବେ ସେମାନେ। ଏବଂ ସେମାନେ ଯେତିକି ଯାହା ଦୁର୍ନୀତି କରିଛନ୍ତି, ତାର ପର୍ଦ୍ଦାଫାଶ ଭାରତବର୍ଷର ଗୋଟିଏ ଲୋକ ଲଢ଼ୁଛି, ରାହୁଲ ଗାନ୍ଧୀ। ଆପଣ କାଲି ପୁନାରେ ଦେଖିଥିବେ, ପ୍ରୟାଗରାଜରେ ଦେଖିଥିବେ, ଅନ୍ୟାନ୍ୟ ମିଟିଂ ଦେଖିଥିବେ କେଉଁଭଳି ଭାବରେ ସେ ଫାଇଟ୍ କରୁଛନ୍ତି। ଆପଣମାନେ ମଧ୍ୟ ଜେନ୍ଜି ଏବଂ ଅନ୍ୟାନ୍ୟ ଅଛି, ଆପଣମାନେ ମଧ୍ୟ ଲଢ଼େଇ କରନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ। ନାଇଁ, ସେ ଲିଡର ଅଫ୍ the Lok Sabha ନାହାନ୍ତି, ସେ leader of opposition in the Lok Sabha ଅଛନ୍ତି। ଲାଗିଲା କ'ଣ? ସେମାନେ ତମେ ଦେଖିଲେ ଲାଗି କଲେ ତ ପୁଣି ନା, ଯେହେତୁ ସେମାନେ ସବୁଠି ଦୁର୍ନୀତି କରିଛନ୍ତି। ପ୍ୟାଲେଟ୍ ଗନ୍ କିଏ ମାରିଲା, କିଏ ମାରିଲା ପ୍ୟାଲେଟ୍ ଗନ୍, ସେଇଟା କହିପାରୁନାହାନ୍ତି। ତେଣୁ ଯଦି ପ୍ୟାଲେଟ୍ ଗନ୍ ମାରିପାରିବ, ଏଫଆଇଆର୍ ହେଲେ ଅସୁବିଧା କ'ଣ? ଯେଉଁ ଲୋକଟି ଯାଇଥିଲା, ସେ ଯାଇକି ଦେଖେଇଲା, ମାଡ଼ ଖାଇଛି, ଅନ୍ଧା ମାନେ ଅଧା ଅନ୍ଧ ହୋଇଯାଇଛି ସେ ଲୋକ, ସେ ଯାଇଥିଲା। ସେ ତ ଠିକ୍ ଠିକ୍ କଥା କହିଛନ୍ତି ରାହୁଲ ଗାନ୍ଧୀ, କି ଭୁଲ କଥା କହିଛନ୍ତି? ମୋଦି କ'ଣ କହିଛନ୍ତି? ମୋଦି କ'ଣ କହିଛନ୍ତି? ମୋଦି କହିଲେ, ତିନିଟା ଜିନିଷ କହିଲେ। ସୁନା ବଢ଼ିଗଲା, କହିଲେ ସୁନା କିଣନି। ପେଟ୍ରୋଲ ବଢ଼ିଗଲା, କହିଲେ ପେଟ୍ରୋଲ କିଣନି। ଚିନି ବଢ଼ିଗଲା, କହିଲେ ଚିନି କିଣନି। କରୋନା ପଳେଇବ ଘଣ୍ଟା ବାଡ଼େଇଲେ। ଏଗୁଡ଼ା ମୋଦିଙ୍କର ଷ୍ଟାଇଲ୍। ଏବଂ ଆପଣମାନଙ୍କର ଯେଉଁମାନେ ସବୁ ଅଛନ୍ତି ମିଡ଼ିଆରେ, ତାକୁ ପ୍ରଚାର କରି ପକେଇଲେ, ବହୁତ ପ୍ରଚାର କରି ପକେଇଲେ। ଘଣ୍ଟ ବାଡ଼େଇଲେ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ପାଠଶାଠ ଦୁଇ ଅକ୍ଷର ପଢ଼ିଛି, କେଉଁଠି ଘଣ୍ଟ ବାଡ଼େଇଲେ କରୋନା ପଳାଏ, କେଉଁଠି ଜର୍ମଟା ଯଦି ଘଣ୍ଟ ବାଡ଼େଇଲେ? ମୁଁ ତ ସବୁ ଯାହା ଯେତେବେଳେ ଜ୍ୱର ହେଉଛି, ତା ମାଆ ଯାଇକି ଗିନି ବାଡ଼େଇବ, ଘଣ୍ଟ ବାଡ଼େଇବ। ଯାହାର ଦେହ ଖରାପ ହେଉଛି, ଝାଡ଼ା ହେଉଛି, ସେ ଯାଇକି ଘଣ୍ଟ ବାଡ଼େଇବ। କରୋନାର ଜର୍ମଟା ଘଣ୍ଟ ବାଡ଼େଇଲେ ପଳେଇବ। 2 କୋଟି ଚାକିରି ଦେଉଥିଲେ, 15 ଲକ୍ଷ ଦେଉଥିଲେ। ଡାହା ମିଛୁଆ ସରକାର, ସରକାର ଡାହା ମିଛୁଆ। ତେଣୁ ଆପଣ ସେ ଯେତେ ବିଜେପି ଅଛନ୍ତି, ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ପ୍ରଶ୍ନ ପଚାରନ୍ତୁ, ଚିନି କାହିଁ ବଢ଼ିଲା, କାହିଁକି ଆମ ଲକ୍ଷେ ଟଙ୍କା ଖାଇଗଲ, MMDR ବିଲ୍ରେ ଲକ୍ଷେ ଟଙ୍କା ଓଡ଼ିଶାରେ କାହିଁକି ପଡ଼ିଲା, ଲକ୍ଷେ କୋଟି ଟଙ୍କା ପ୍ରତି ପରିବାର ଲକ୍ଷେ ଟଙ୍କା। ଗୋଡ଼େଇ ଗୋଡ଼େଇ କୋଶ୍ଚିନ୍ କରନ୍ତୁ, ପଛରେ ପଡ଼ନ୍ତୁ ଆପଣମାନେ, ପଛରେ ପଡ଼ନ୍ତୁ। କାରଣ ଆପଣଙ୍କ ଧର୍ମ ହେଲା ସାମ୍ବାଦିକତା। ଆପଣମାନେ ଆମ ଓଡ଼ିଶାର ତମେ ଆପଣମାନେ ମାନେ ସାମ୍ବାଦିକମାନେ ବହୁତ ବ୍ରେଭ୍। ରାହୁଲ ଗାନ୍ଧୀ ଯାହା କହିଲେ, चूहे जैसे ବିହେଭିୟର मत करो, ଗୋଦି ମିଡ଼ିଆ ହେଇଗଲେ। ଓଡ଼ିଶାରେ କିନ୍ତୁ ଗୋଦି ମିଡ଼ିଆ ନୁହଁ, ଆପଣମାନେ ସବୁ ହେଉଛନ୍ତି ବୀର ମିଡ଼ିଆ ଆମର। ଲଢ଼ନ୍ତୁ, ତାଙ୍କୁ ପଚାରନ୍ତୁ କାହିଁ କମିଲା, ଏମ୍ପି ମାନଙ୍କୁ ଧରନ୍ତୁ, ଧର୍ମେନ୍ଦ୍ରଙ୍କୁ ପଚାରନ୍ତୁ, ଯେଉଁ ଆସୁଛନ୍ତି ଏମ୍ପି ମାନେ ତାଙ୍କୁ ପଚାରନ୍ତୁ, ଜୁଏଲ ବାବୁଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ସେ ଯେଉଁ ଭାଇଜାଗ ଘଟଣାରେ ଜୁଏଲ ବାବୁଙ୍କୁ ପଚାରନ୍ତୁ, ସେ ସ୍ପଷ୍ଟୀକରଣ ଉପରେ ପଚାରନ୍ତୁ, କୋଶ୍ଚିନ୍ କରନ୍ତୁ, କୋଶ୍ଚିନ୍ କରନ୍ତୁ। ତାପରେ ଆମ ପାଖକୁ ଆସନ୍ତୁ, ଜୁଏଲ ବାବୁ ଏକଥା କହିଲେ, ଧର୍ମେନ୍ଦ୍ର ବାବୁ ଏହା କହିଛନ୍ତି, ମ୍ୟାଡ଼ାମ୍ ଏକଥା କହିଲେ, ସିଏମ୍ ଏକଥା କହିଲେ, ତାପରେ ଆମେ ଆମ ରିପ୍ଲାଏ ଯାହା ଦେବା କଥା କହିବୁ। କିନ୍ତୁ ଗୋଟିଏ କଥା ମୁଁ କହିଲି, ଏ ସରକାର ଲୋକଙ୍କ ସରକାର ନୁହେଁ। ଏ ସରକାର ହେଉଛି ତାଙ୍କ ନିଜର ସ୍ୱାର୍ଥ ସାଧନ କରିବା ସରକାର, ଲୋକ ବିରୋଧୀ ସରକାର ଦୁଇଟା ଯାକ। ଏଠି ତ ଇଞ୍ଜିନ୍ କାମ କରୁନି, ସେଠିକା ଇଞ୍ଜିନ୍ ବି ରିଟାୟାର୍ଡ଼ ହେଇଗଲାଣି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।